ଆଜି ପର୍ଯ୍ୟନ୍ତ ଯେତେ ସବୁ ପାପର ପାହାଡ଼ ଗଢ଼ିଛୁ ନା, ଏବେ ସେଇ ସବୁ ପାପର ଭୟଙ୍କର ଦଣ୍ଡ ତତେ ଭୋଗିବାକୁ ପଡ଼ିବ। ମୋ କଥାକୁ ଗୁରୁ ଜ୍ଞାନ ବୋଲି ଭାବ। ତୋରି ନିଜ ରକ୍ତ, ତୋରି ଆତ୍ମାର ଅଂଶ ସେ ହିଁ ଦିନେ କାଳ ସାଜି ତୋ ସାମ୍ନାରେ ଛିଡ଼ା ହବ।
ଏଇଟା କୋଉ ଜାଗା? ଏଠି ତ ଦୂର ଦୂର ପର୍ଯ୍ୟନ୍ତ କେହି ବି ନାହାନ୍ତି। ଆଗକୁ ଯାଇ ଦେଖୁଛି କିଏ ଅଛି ନା ନାହିଁ। ଲାଗୁଛି ସେଠି କିଏ ଗୋଟେ ବସିଛି। ସେ ଜଙ୍ଗଲରେ ସେଠି ଏକୁଟିଆ କିଏ ବସିଛି? ସେ ଲୋକଟା କିଏ ହେଇଥିବ? ମୋର ତା ପାଖକୁ ଯିବାଟା ଠିକ୍ ହବ ତ? ଯାଇକି ଦେଖୁଛି। ଏଇ ଜାଗାଟା ହିଁ ଠିକ୍ ଜାଗା। ଏଇଠି ମୁଁ କିଛି ସମୟ ଆରାମରେ ରହିଯାଇପାରିବି। ଏ ଜାଗାକୁ କେହି ବି ଆସିବେନି। ଯଦି କିଏ ଆସିବାକୁ ଚେଷ୍ଟା କରିବ, ସେ ବାହାରୁ ବାହାରୁ ଏ ଜାଗା ଦେଖିକି ପଳେଇବ। ମା।
କିଏ ତମେ? ଏଠିକି କାହିଁକି ଆସିଛ?
ମା, ମୋ ନାଁ ହେଉଛି ଭବାନୀ। ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି ମା। ମୋତେ ଦୟାକରି ଏଇ ଜାଗାରେ କିଛି ସମୟ ରହିବାର ଅନୁମତି ଦେବେ?
ନା, ତୁ ଏଠି ରହିପାରିବୁନି। ଏଠି ତୋ ପାଇଁ କୌଣସି ଜାଗା ନାହିଁ। ଯାଅ, ଏଠୁ ଚାଲି ଯାଅ, ଚାଲି ଯାଅ।
କିନ୍ତୁ କ'ଣ ପାଇଁ ମା? ମୁଁ ଏ ଜାଗାରେ କ'ଣ ପାଇଁ ରହିପାରିବିନି? ଆପଣ ଏମିତି କାହିଁ କହୁଛନ୍ତି? ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ ମା, ଟିକେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ସମୟ ପାଇଁ ଅନ୍ତତଃ ମୋତେ ଏଠି ଜାଗା ଦିଅନ୍ତୁ। ଆପଣ ମୋତେ ଏଠୁ ଚାଲିଯିବା ପାଇଁ କ'ଣ ପାଇଁ କହୁଛନ୍ତି?
କାହିଁକି ନା ଏ ସିଦ୍ଧ ପୀଠରେ ତୋ ଭଳି ଜଣେ ମହାପାପୀ, ଛଳନାକାରୀ ଆଉ ରକ୍ତମୁଖା ନାରୀର କୌଣସି ସ୍ଥାନ ନାହିଁ। ତୋ ଭିତରର ପାପର ଗନ୍ଧରେ ଏଠିକାର ବାୟୁ ଅଶୁଦ୍ଧ ହେଇଯାଉଛି। ଚାଲିଯା, ଚାଲିଯା ଏଠୁ। ଦୂରେଇ ଯା, ଦୂରେଇ ଯା ମୋ ଆଖି ସାମ୍ନାରୁ, ନହେଲେ ମୋ କ୍ରୋଧର ନିଆଁରେ ତୁ ଭସ୍ମ ହେଇଯିବୁ। ଚାଲିଯା, ଚାଲିଯା ଏଠୁ।
ମା, କିନ୍ତୁ ଆପଣ କେମିତି ଜାଣିଲେ ମୁଁ ପାପ କରିଛି କି ପୁଣ୍ୟ କରିଛି? ଏସବୁ କଥା ଆପଣ କେମିତି ଜାଣିଲେ? ଆପଣ ଏମିତି କାହିଁ କହୁଛନ୍ତି ମୁଁ ପାପୀ ବୋଲି, ମୁଁ ପାପ କରିଛି ବୋଲି?
ତୁ ମତେ ପ୍ରଶ୍ନ କରୁଛୁ? ମତେ ମାନେ ଏ ତାନ୍ତ୍ରିକର ପରୀକ୍ଷା ନଉଛୁ ତୁ? ମୁଁ ଜାଣେ, ମୁଁ ସବୁ କିଛି ଜାଣେ। ମୋର ଏ ଦିବ୍ୟ ଚକ୍ଷୁ ସବୁ ଦେଖିପାରେ। ମୁଁ ସ୍ପଷ୍ଟ ଦେଖିପାରୁଛି ଯେ ତୋ ପାପର କଳସୀ ପୁରି ଆସିଲାଣି, ଆଉ ତୋର ଏଇ ପାପର ଅନ୍ତ ଖୁବ ଶୀଘ୍ର ହବାକୁ ଯାଉଛି।
ଆପଣ ଇଏ କ'ଣ କହୁଛନ୍ତି ମା? ମୋ ପାପର ଅନ୍ତ ମାନେ? ମୁଁ କିଛି ବୁଝିପାରୁନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମା?
ଏତିକି କଥା ତୋ ମୁଣ୍ଡରେ ପଶୁନି କି? ତୋର ସର୍ବନାଶ ହବାକୁ ଯାଉଛି, ସର୍ବନାଶ। ଏ ସଂସାରରୁ ସବୁଦିନ ପାଇଁ ତୋର ଅସ୍ତିତ୍ୱ ଶେଷ ହେଇଯିବ।
ହେଲେ କିଏ ମୋ ସର୍ବନାଶ କରିବ ମା? କିଏ ସେ ଲୋକ କୁହନ୍ତୁ?
ତୁ ନିଜେ, ତୁ ନିଜେ ତୋର ସର୍ବନାଶର ଏକମାତ୍ର କାରଣ ହବୁ। ତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପାପର ପାହାଡ଼ ଗଢ଼ିଛୁ ନା, ଏବେ ସେଇ ସବୁ ପାପର ଭୟଙ୍କର ଦଣ୍ଡ ତତେ ଭୋଗିବାକୁ ପଡ଼ିବ। ମୋ କଥାକୁ ଗୁରୁ ଜ୍ଞାନ ବୋଲି ଭାବ। ତୋରି ନିଜ ରକ୍ତ, ତୋରି ଆତ୍ମାର ଅଂଶ ସେ ହିଁ ଦିନେ କାଳ ସାଜି ତୋ ସାମ୍ନାରେ ଛିଡ଼ା ହବ। ଯାହାକୁ ତୁ ଏ ଦୁନିଆରୁ ସବୁଦିନ ପାଇଁ ପୋଛି ଦେବାକୁ ଚେଷ୍ଟା କରିଥିଲୁ, ଆଉ ଯାହା ନାଁର ଆଶ୍ରା ନେଇ ତୁ ଆଜି ଏ ସଂସାରରେ ଏତେ ପର୍ଯ୍ୟନ୍ତ ବଞ୍ଚି ଆସିଛୁ, ଏବେ ସେ ହିଁ ତତେ ଧୂଳିସାତ କରିବ, କେବଳ ସିଏ।
ଇଏ କାହା କଥା କହୁଛନ୍ତି? ତାଙ୍କ କଥା ତ କେବଳ ଜଣଙ୍କୁ ମିନ୍ କରୁଛି, ହେଲେ ସିଏ ତ ଏ ଦୁନିଆରେ ନାହିଁ। ନାଇଁ ନାଇଁ ମା, ନାଇଁ, ଏମିତି ହେଇପାରିବନି ମା, କାରଣ ଆପଣ ଯାହା କଥା କହୁଛନ୍ତି।
ନାଇଁ, ଆଉ କୌଣସି ପ୍ରଶ୍ନ ନାହିଁ।
ଆରେ ମୋ ମତରେ କିଛି ଜଣ ରୁମ୍ରେ ଶୋଇବେ, କିଛି ଜଣ ବାହାରେ ଶୋଇବେ। ସେମିତି ନ କରି ଆମେ ଯଦି ସମସ୍ତେ ଏଇଠି ବାହାରେ ଶୋଇପଡ଼ିବା କେମିତି ହବ?
ହଁ, ଏଇଟା ଗୋଟେ ଭଲ ଆଇଡ଼ିଆ ହେଲା। ଆଉ ଏଇଠି ଏଇ ବାହାରେ ଆମେ ସମସ୍ତେ ବିଛଣା ପାରିକି ସାଙ୍ଗରେ ଶୋଇବା।
ହଁ, ସେୟା ହିଁ କରିବା। ମାଆଙ୍କ ପାଇଁ ଭିତରେ ଆରେଞ୍ଜମେଣ୍ଟ କରିଦେବା ଆଉ ଆମେ ସମସ୍ତେ ମିଶି ଏଇଠି ଏକା ସାଙ୍ଗରେ ଶୋଇବା। ଠିକ୍ ଯେମିତି ଛୋଟ ଥିଲାବେଳେ ଆମେ ଆଈ ଘରେ ଯାଇକି ଏକା ସାଙ୍ଗରେ ମିଶିକି ଶୋଉଥିଲେ ସେମିତି। ଆଉ ଆଜି ବି ସେମିତି ସମସ୍ତେ ଆମେ ମିଶିକି ଗୋଟେ ଜାଗାରେ ଶୋଇବା, ନା କ'ଣ କହୁଛ ସମସ୍ତେ?
ହଉ ହଉ, ଠିକ୍ ଅଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। ଆପଣମାନେ ଯୋଉଠି ଶୋଇବାକୁ ରାଜି ହେବେ ସେଇଠି ଶୁଅନ୍ତୁ, ଆମେ ସେଥିରେ କିଛି କହିବୁନି, ସବୁ ଭଲ ହବ। ଚାଲନ୍ତୁ।
ଆଜି ସିନା ଏମାନେ ଏମିତି ଶୋଇଯିବେ, ହୁଏତ ଆଗକୁ ବି ଆଉ କିଛି ଦିନ ଏଇଠି ଏମିତି ଭାବରେ ଶୋଇପାରିବେ। ଏମିତି କେତେ ଦିନ ତାଙ୍କୁ ଏଇଠି ରହିବାକୁ ପଡ଼ିବ? ନାଇଁ ନାଇଁ ନାଇଁ, ଅଧିକ ସମୟ ନ ନେଇ ମୋତେ ଜଲ୍ଦି ତାଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଅଂଶୁ, ନେ ଆଳତି ନେ। ରହିଲୁ।
ଆରେ ତୁ ଏମିତି ରେଡି ହେଇ ବାହାରିଛୁ, ଅଫିସ ଯିବୁ ନା କ'ଣ ଏବେ?
ହଁ ବାବା, ବାହାରିବି। ହଁ, ଇଏ କ'ଣ, ତୁ ଏତେ ଜଲ୍ଦି ଉଠିକି କ'ଣ ରେଡ଼ି ହେଲୁଣୁ ଅଫିସ୍ ଯିବା ପାଇଁ?
ହଁ।
ମାମା, ଗୋଟେ ଜରୁରୀ କାମଟେ ଅଛି, ସେଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ ଜଲ୍ଦି। ଏତେ ସକାଳୁ ଯିବୁ? ହଁ, ଏବେ ବାହାରିଗଲେ ଠିକ୍ ଟାଇମ୍ରେ ପହଞ୍ଚିବି, ନହେଲେ ଲେଟ୍ କଲେ ଆହୁରି ଡେରି ହେଇଯିବ। ଆଚ୍ଛା, ତୁ ଏ ଯେଉଁ ଅଫିସ୍ ଯିବାକୁ ଏବେ ବାହାରିଛୁ, ସେସବୁ ବିଷୟରେ ସମ୍ଭବ ଆଉ ତାଙ୍କ ଘର ଲୋକଙ୍କୁ କହିଛୁ ନା କହିନୁ? ନାଇଁ ମାମା, ମୁଁ ତାଙ୍କୁ କିଛି ବି କହିନି।